ଏ ଫୁଲ, ଆରେ ଜଲ୍ଦି ମତେ କ'ଣ ଖାଇବାକୁ ଦିଅ। ଆଉ ମୁଁ ଯିବି ପରା ସାଣେ। ଆଉ ସାଡ଼େ ପଡ଼ିଆରେ ସମସ୍ତେ ଗଞ୍ଜା ଆଣିକି ଆସିଯିବେଣି, ଆଉ ମୁଁ ଡେରିରେ ଗଲେ ଅସୁବିଧା ହବନି? ମତେ ଦିଅ ଜଲ୍ଦି ଖାଇବାକୁ ଗଣ୍ଡେ କ'ଣ ଦେଲ, ଦିଅ ଦିଅ।
ଆମ ଗଞ୍ଜା ଲଢ଼ିବନି ତ ମୋ ଧନ ଲଢ଼ିବ, ଖାଲି ଖୁମ୍ପି ପକେଇବ ମ। ହଉ ହଉ, ମୁଁ ଦଉଛି।
ହଁ, ଆରେ ତତେ ଦେଖି ମୁଁ ଜାଣିପାରୁଛି ତୁ ଆଜି ନିଶ୍ଚିନ୍ତ ଜିତିବୁ, ବୁଝିଲୁ? ବହୁତ ଘୁମ୍ପିବୁ ଏବଂ ମୋର ନାଁ ରଖିବୁ, ଆଉ ତୁ ନିଶ୍ଚୟ ଜିତିବୁ। ହେଲା, ମୁଁ ନିଶ୍ଚୟ ତୁ ଆଜି ଜିତିବୁ।
ଅଜା, ଅଜା, ମୁଁ ଯିବି।
ଆରେ ତତେ ନ ନେଇକି କ'ଣ ମୁଁ ଯାଇପାରିବି? ଚାଲ ଜଲ୍ଦି ତୁ ବାହାରେ ଚାଲ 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 ଚାଲ, ସାଡ଼େ ଆରମ୍ଭ ହବଣି ଖେଳ, ସାଡ଼େ ସମସ୍ତେ ଆସିଯିବେଣି, ଚାଲ।
ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଏ ସୁବର୍ଣ୍ଣପୁର ଗ୍ରାମରେ ଗଞ୍ଜା ଲଢ଼େଇ ହେବାକୁ ଯାଉଛି। ଏ ଲଢ଼େଇ ବହୁ ପୁରାତନ କାଳର ଲଢ଼େଇ। ଦର୍ଶକ ବନ୍ଧୁ, ପଡ଼ିଆରେ ଭିଡ଼ ନ କରି ନିଜ ନିଜର ଜାଗା ନେଇଯାଆନ୍ତୁ। ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବାକୁ ଯାଉଛି। ଖେଳାଳିମାନେ ନିଜ ନିଜର ଗଞ୍ଜାକୁ ଆଣି ପହଞ୍ଚି ଯାଇଛନ୍ତି। ଏ ଅଞ୍ଚଳର ସୁନାମଧାନୀ ଗଞ୍ଜା ନିଧି ଗଞ୍ଜା, ସୁକୁଟା ଗଞ୍ଜା ଏବଂ ପାଣୁ ଗଞ୍ଜା, କଣ୍ଡୁରୀ ଗଞ୍ଜା। ତେବେ ଆଜି ଦେଖିବା କାହାର ଗଞ୍ଜା ବିଜୟ ମୁକୁଟ ପିନ୍ଧୁଛି।
ଆରେ ପୁଅ, କ'ଣ ଜିତୁ ବୋଲି ଭାବୁଛୁ କିରେ ଏ ବର୍ଷ? ସେଟା ଭାବେନା ରେ ପୁଅ, ଏକା କ'ଣ ପ୍ରତିବର୍ଷ ତୁ ଏକା ଜିତିବୁ କିରେ? ନାଇଁ ମ, ଆର ବର୍ଷ ସିନା ହରେଇ ଦେଇଥିଲୁ, ଏ ବର୍ଷ ଦେଖିବୁ କ'ଣ ହବ। ନିଧି, ତୋତେ ଏ ବର୍ଷ ମୁଁ ଶିଖେଇବି ଏକା ବୁଦ୍ଧିରେ।
ଆରେ ତୁ କ'ଣ ମୋ ଗଞ୍ଜାକୁ ହରେଇବୁ କିରେ? ଆ ଦେଖ ମୋ ଗଞ୍ଜା କ'ଣ କରୁଛି।
ପ୍ରଥମ ମ୍ୟାଚ୍ ନିଧି ବାବୁଙ୍କ ଗଞ୍ଜା ଭର୍ସେସ୍ ସୁକୁଟା ବାବୁଙ୍କ ଗଞ୍ଜା। ସୁକୁଟା ବାବୁଙ୍କର ଗଞ୍ଜା ହେଉଛି ଇଣ୍ଟରନ୍ୟାସନାଲ ପ୍ଲେୟାର। ସିଙ୍ଗାପୁରରେ 5ଟା ଗଞ୍ଜାକୁ ହରାଇ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏଠି ଏ ଖେଳ ପଡ଼ିଆରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଘଟିଛି। ଏ କ'ଣ, ଗଞ୍ଜା ଗଞ୍ଜା ଗଞ୍ଜାଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ଠେଲା ଠେଲି ହେଉଛନ୍ତି, ଠେଲି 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 ଶୂନ୍ୟକୁ ଉଠି ଯାଇଛନ୍ତି। ଶୂନ୍ୟକୁ ଉଠି ଗୋଟେ ମହାପ୍ରଳୟ ସୃଷ୍ଟି କରିଛନ୍ତି। ଗଞ୍ଜାକୁ ଗଞ୍ଜା ମାଡ଼ ହୋଇ ଲୋକମାନଙ୍କ ଉପରେ ପଡ଼ିଛନ୍ତି ଆଉ ଘର ଗୁଡ଼ାକ ସବୁ ଛିନଛତ୍ର ହେଇଯାଇଛି। ଇଏ କ'ଣ, ଏ କ'ଣ, ପୁରା ଗୋଟେ ସୁପର ସାଇକ୍ଲୋନ୍ ସୃଷ୍ଟି କରିଛି। ମହାବାତ୍ୟା ମାଡ଼ି ଆସିଲା କି? ଦର୍ଶକମାନେ ଦେଖା ବି ଯାଉନାହାନ୍ତି, ଅନ୍ଧାରମୟ ହେଇଯାଇଛି। ପୁରା ଖେଳ ପଡ଼ିଆ ଧୂଳିରେ ପରିପୂର୍ଣ୍ଣ ହେଇଯାଇଛି। ସତେ ଲାଗୁଛି ଭୂମିକମ୍ପ ହେଇଗଲା କି? ଆରେ ଆରେ, ଇଏ କ'ଣ, ଏ କ'ଣ? ଦେଖ ଦେଖ, ସୁକୁଟା ବାବୁଙ୍କର ଗଞ୍ଜା ପଡ଼ିଆ ଛାଡ଼ି ପଳାୟନ କରିଛି। ପ୍ରଥମ ରାଉଣ୍ଡରେ ନିଧି ବାବୁଙ୍କର ଗଞ୍ଜା ଜିତିଛି।
ମୋ ଝୁମ୍ପୁରି ଆଜି ତୋ ଗଞ୍ଜାକୁ ନିଶ୍ଚୟ ହରେଇବ, ବୁଝିଲୁ? ଝୁମ୍ପୁରି, ଡରିବୁନି।
ଆରେ ତୁ କ'ଣ ମୋ ଗଞ୍ଜାକୁ ହରେଇବୁ କିରେ? ଆ ଦେଖ ମୋ ଗଞ୍ଜା କ'ଣ କରୁଛି।
ବର୍ତ୍ତମାନ ପାଇଁ ସେକେଣ୍ଡ ରାଉଣ୍ଡ ଖେଳ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ଆଉ ପାଣୁବାବୁଙ୍କ ଗଞ୍ଜା ଆସି ନିଧିବାବୁଙ୍କ ଗଞ୍ଜା ସହ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଆଜି ଯେଉଁ ଗଞ୍ଜା ଲଢ଼େଇ ଚାଲିଛି ସବୁ ବର୍ଷ ଠାରୁ ନିଆରା। ପାଣୁବାବୁଙ୍କର ଗଞ୍ଜା ସିଙ୍ଗାପୁରରେ 5ଟା ବ୍ରିଲିଆଣ୍ଟ ଗଞ୍ଜାମାନଙ୍କୁ ହରାଇ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେଥିପାଇଁ ପାଣୁବାବୁ ବହୁତ ଖୁସି। ବର୍ତ୍ତମାନ ପାଇଁ ଦୁଇ ଗଞ୍ଜାଙ୍କ ଭିତରେ ଖୁମ୍ପା ଖୁମ୍ପି ଆରମ୍ଭ ହୋଇଯାଇଛି। ନିଧିବାବୁଙ୍କର ଗଞ୍ଜାକୁ ପାଣୁବାବୁଙ୍କର ଗଞ୍ଜା ଖୁମ୍ପି ଚାଲିଛନ୍ତି। ଏଥିରେ ନିଧିବାବୁ ଟିକେ ଚିନ୍ତାରେ ଅଛନ୍ତି। ଦେଖାଯାଉ ଏ କ'ଣ ଏ କାମ। ନିଧିବାବୁଙ୍କର ଗଞ୍ଜା ପାଣୁବାବୁଙ୍କର ଗଞ୍ଜାକୁ ଖୁମ୍ପି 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 ପଡ଼ିଆ ବାହାରକୁ ନେଇ ଚାଲିଛି। ଆରେ ଆରେ ଆରେ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ପାଣୁବାବୁଙ୍କର ଗଞ୍ଜା ପାଣୁବାବୁଙ୍କର ଲୁଙ୍ଗି ଭିତରେ ପଶି ଯାଇଛି। ଇଏ କ'ଣ ଆଶ୍ଚର୍ଯ୍ୟ! ଦର୍ଶକମାନେ ହସି ହସି ବେଦମ ହେଇଯାଉଛନ୍ତି। ଇଏ କ'ଣ, ପାଣୁବାବୁଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଦର୍ଶକମାନେ ତାଳି ଉପରେ ତାଳି ବୃଷ୍ଟି କରି ଚାଲିଛନ୍ତି। ନିଧିବାବୁ ତାଙ୍କର ଗଞ୍ଜାକୁ କୁଣ୍ଢେଇ ଗେଲ କରି ପକାଉଛନ୍ତି। ବର୍ତ୍ତମାନ ପାଇଁ ଲାଷ୍ଟ ଖେଳ ବାକି ଅଛି, ତାପରେ ଜଣାପଡ଼ିବ ଆଜିର ବିଜେତା କିଏ। ବର୍ତ୍ତମାନ କଣ୍ଡୁରୀ ବାବୁଙ୍କର ଗଞ୍ଜା ଆସିଯାଇଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଖେଳ ଆରମ୍ଭ ହୋଇଯାଇଛି, ଖେଳ ଆରମ୍ଭ ହୋଇଯାଇଛି। ସେମ୍ ସିଚୁଏସନ୍, ନିଧିବାବୁ ଗଞ୍ଜା ଖୁମ୍ପା ଉପରେ ଖୁମ୍ପା, ଖୁମ୍ପା ଉପରେ ଖୁମ୍ପା ଖାଇ ଚାଲିଛନ୍ତି। ବୋଧେ ହୁଏ ନିଧିବାବୁଙ୍କର ଗଞ୍ଜା ହାଲିଆ ହେଇଯାଇଛି। ନା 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 ନା, ଏ କ'ଣ, ଏ କ'ଣ, ଏ କ'ଣ? ବର୍ତ୍ତମାନ ପାଇଁ ଦୁଇ ଗଞ୍ଜା ଭିତରେ ଶୂନ୍ୟରେ ଖୁମ୍ପା ଖୁମ୍ପି ଚାଲିଛି। ଇଏ କ'ଣ, କଣ୍ଡୁରୀ ବାବୁଙ୍କର ଗଞ୍ଜା ରୂପୀ ନାନୀଙ୍କ ଉପରେ ଝାଡ଼ା କରି ପକେଇଛନ୍ତି। ଆରେ ଆରେ, କଣ୍ଡୁରୀ ବାବୁଙ୍କର ଗଞ୍ଜା ଦୌଡ଼ୁଛନ୍ତି ଏବଂ ନିଧି ବାବୁଙ୍କର ଗଞ୍ଜା ତାକୁ ଗୋଡ଼େଇ ଚାଲିଛନ୍ତି। ଆରେ, କଣ୍ଡୁରୀ ବାବୁଙ୍କର ଗଞ୍ଜା ଚେତା ଶୂନ୍ୟ ହୋଇପଡ଼ିଛନ୍ତି। ନିଧି ବାବୁଙ୍କର ଗଞ୍ଜା ତାଙ୍କୁ ଟାଣି ଟାଣି ଆଣୁଛନ୍ତି ପଡ଼ିଆକୁ। ସେ ବର୍ତ୍ତମାନ ପାଇଁ ଚେତା ଶୂନ୍ୟ ହୋଇ ପଡ଼ିଯାଇଛନ୍ତି। ଆଜିର ନିଧି ବାବୁଙ୍କର ବହୁତ ଖୁସି। କଣ୍ଡୁରୀ ବାବୁ ମୁଣ୍ଡରେ ହାତ ଦେଇଛନ୍ତି। ଆଜିର ବିଜେତା ହେଲେ ନିଧି ବାବୁଙ୍କର ଗଞ୍ଜା।
ହଁ ଅଜା, ପୁରା ମୁଁ ମାନିଗଲି। ଏ ଖେଳ ପୁରା ଶହେ ଶହେରେ କଲ ଆଉ।
ଆରେ, ତୋ ଅଜା ଯେମିତି ତା ଗଞ୍ଜା ବି ସେମିତି, ବୁଝିଲୁ? ସାଙ୍ଗମାନେ, ମୋର ବୟସ ତ 70 ହେଲାଣି। ପ୍ରତି ସପ୍ତାହରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଆଉ ମୁଁ କେତେ ଦିନ ଆଉ ବଞ୍ଚିବି, ବୁଝିଲ? ତେଣୁ ଆପଣମାନେ ମୋର ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ? ରହିଲି, ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବା।